ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପିଠା ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ସୁଜିରେ ତିଆରି ଏ ପିଠା ଆଗରୁ କେବେ ଖାଇଛନ୍ତି କି? ୟାକୁ ବନେଇବା ହେଲ୍ଦି ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ନୂଆ ରେସିପିକୁ। ଏ ପିଠା ବନେଇବା ପାଇଁ ଆମର ମୁଖ୍ୟ ସାମଗ୍ରୀ ରହିବ ସୁଜି। ଆଉ ଏଠି ଗୋଟେ ବାଉଲର ସୁଜିକୁ କାଢ଼ି ନେବା। ସୁଜିକୁ ମିକ୍ସ କରିବା କ୍ଷୀର ସହିତ। ତ ଏଠି ଗୋଟେ ବାଉଲର କ୍ଷୀର ଆଉ ଗୋଟାଏ ବାଉଲର ଉଷୁମ ପାଣିର ବ୍ୟବହାର କରିବା। ଆଉ ଏଥିରେ ମିଶାଇବା ଗୋଟାଏ ବଡ଼ ଚାମଚ ମିଲ୍କ ପାଉଡର। କ୍ଷୀର ବଦଳରେ ପାଣିର ବ୍ୟବହାର କରିପାରିବେ, କିନ୍ତୁ ବିନା କ୍ଷୀରରେ ମିଲ୍କ ପାଉଡରର କ୍ୱାଣ୍ଟିଟିକୁ ଆଉ ଟିକେ ବଢ଼େଇ ନେଲେ ଟେଷ୍ଟ ସେମ୍ ଆସିଯିବ। ଏବେ କ୍ଷୀରକୁ ସୁଜି ସହିତ ମିଶାଇ ନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରି କଭର କରି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ, ଯାହାଦ୍ୱାରା ସୁଜିରେ କ୍ଷୀର ଭଲ ଭାବରେ ସୋକ୍ କରିନେବ। 10 ମିନିଟ୍ ଏଠି ହେଇସାରିଛି ଆଉ ଏଠି ସୁଜିରେ କ୍ଷୀର ବଢ଼ିଆ ସେ ସୋକ୍ ହେଇସାରିଛି। ଏଥିରେ ମିଶାଇବା 3/4 କ୍ୱାଣ୍ଟିଟିର ମଇଦା ଆଉ ଚିନି। ଚିନି ପୁରା ଅପସନାଲ, ଚିନି ବଦଳରେ ଗୁଡ଼ର ବ୍ୟବହାର କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ଲୁଣ ଆଉ ହାଲକା ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଫେଣ୍ଟି ନେବା। ୟା ଭିତରେ ଗୋଟେ ପୁର ବନେଇ ନେବା। ତ ପୁର ପାଇଁ ଏଠି ବ୍ୟବହାର କରିବା କିଛି କୋରା ନଡ଼ିଆ ଆଉ ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସରେ ଏଠି କାଜୁ ଆଉ କିସମିସକୁ ନେଉଛୁ ଆଉ ମିଠା ପାଇଁ ଗୁଡ଼ର ବ୍ୟବହାର କରୁଛୁ। ଗୁଡ଼ ବଦଳରେ ଚିନିର ବି ବ୍ୟବହାର କରିପାରିବେ। ଅଳ୍ପ ଟିକେ ତେଲ ନେବା ଆଉ ଫାଷ୍ଟ ଡ୍ରାଇ ଫ୍ରୁଟ୍ସକୁ ଟିକେ ଭାଜି ନେବା। ତେଲ ବଦଳରେ ଦେଶୀ ଘିଅର ବି ବ୍ୟବହାର କରିପାରିବେ। ଏଠି ଡ୍ରାଇ ଫ୍ରୁଟ୍ସର କଲର ହାଲକା ଟିକେ ଚେଞ୍ଜ ହେଇଗଲାଣି, ତ ତାକୁ ବାହାର କରିନେବା। ଏବେ ଏଥିରେ ମିଶାଇବା ନଡ଼ିଆ କୋରା। ହାଲକା ଟିକେ ନଡ଼ିଆକୁ ଭାଜିଲା ପରେ ଏବେ ଏଥିରେ ମିଶାଇବା ଗୁଡ଼। ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ ବେଶୀ ନେଇପାରିବେ। ତ ଏବେ ୟାକୁ ଲୋ ଫ୍ଲେମରେ ଲଗାତାର ଚଲେଇ ଚାଲିବା, ଯୋଉ ଯାଏ ଗୁଡ଼ ଭଲ ଭାବରେ ନଡ଼ିଆ ସହିତ ମିଶିଯିବ। ତ ଏଠି ଗୁଡ଼ ଆଉ ନଡ଼ିଆ ବହୁତ ସୁନ୍ଦର କଲର ଆସିଛି ଆଉ ପୁରା ସଫ୍ଟ ବି ଦେଖାଯାଉଛି। ଏବେ ଏଥିରେ ମିଶାଇବା ଡ୍ରାଇ ଫ୍ରୁଟ୍ସ ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ପିଠା ପାଇଁ ପୁର ଏଠି ରେଡି। ଏବେ ଯିବା ନେକ୍ସଟ ଷ୍ଟେପ୍। ପିଠାକୁ ଷ୍ଟିମ୍ କରିବା ପାଇଁ ଏଠି ଆମେ ବ୍ୟବହାର କରିବା ଇଡଲି ମେକର। ପ୍ରଥମେ ଏଥିରେ 2 ଗ୍ଲାସ ପାଣି ଆଡ୍ କରିବା ଆଉ କଭର ଦେଇ ଛାଡ଼ିଦେବା ଗରମ ହେବା ପାଇଁ। ବ୍ରଶ ସାହାଯ୍ୟରେ ହାଲକା ଟିକେ ତେଲ ଲଗାଇ ନେବା ଆଉ ବ୍ୟାଟରକୁ ବ୍ୟବହାର କରିବା ଆଗରୁ ଏଥିରେ ଟିକେ ମିଶାଇବା ଇନୋ। ଇନୋ ବଦଳରେ ସୋଡ଼ାର ବି ବ୍ୟବହାର କରିପାରିବେ। ପ୍ରଥମେ ଅଳ୍ପ ବ୍ୟାଟରକୁ ପକେଇବା ଆଉ ପୁରକୁ ମଝିରେ ଆଡ୍ କରି ପୁଣି ଉପରେ ବ୍ୟାଟରକୁ ଆଡ୍ କରିନେବା। ସେମ୍ ପ୍ରୋସେସରେ ଆମର ଏଠି ସବୁ ପିଠା ରେଡି ହେଇଯିବ। ଏପଟେ ପାଣି ଗରମ ହେଇସାରିଛି ଆଉ ରେଡି ହେଇଥିବା ବ୍ୟାଟର ଷ୍ଟାଣ୍ଡକୁ ରଖି କଭର କରି ଛାଡ଼ିଦେବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା। ଏ ପିଠାର ସବୁଠୁ ଖାସିୟତ ହେଉଛି, ଇଏ ଖାଇବାକୁ ଏତେ ଟେଷ୍ଟି ବନିବ ଯେ ଗୋଟାଏ ଦୁଇ ପିସ୍ରେ ମନ ଜମା ବି ମାନିବନି। ସୋ 15 ମିନିଟ୍ ଏଠି ହେଇସାରିଛି ଆଉ ଆମର ନୂଆ ଷ୍ଟାଇଲ ସୁଜି ପୁର ପିଠା ପୁରା ରେଡି ହେଇସାରିଛି। ଗୋଟେ ଚାମଚ ସାହାଯ୍ୟରେ ୟାକୁ ଏମିତି କାଢି ନେବା ଆଉ ଏ ସର୍ଭ ପାଇଁ ପୁରା ରେଡି। ଦେଖିଲେ ନା, ଏ ପିଠା ବନେଇବା ବହୁତ ସହଜ। କୌଣସି ଫେଷ୍ଟିଭାଲ କିମ୍ବା ସ୍ପେଶାଲ ଅକେଜନରେ ବି ୟାକୁ ବନେଇ ପାରିବେ ଆଉ ୟାର ଆନନ୍ଦ ନେଇପାରିବେ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବୁ ନୂଆ ଏକ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।